ଏଥରକ ମୁଁ ତ କେବେ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ସେ ନିଜେ ଚିନ୍ତା କରିବେ ଯେ ହଁ, ମୁଁ ରାଜ୍ୟସଭା ପଠେଇବି, ତାହେଲେ ମୋତେ ସେ ଯେଉଁ ଦାୟିତ୍ୱ ଦେବେ ମୁଁ ଗ୍ରହଣ କରିବି। ମୁଁ ଯାହା କହିଥିଲି, ମୁଁ ତ କେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଖରେ ଲବି କରିନି କି ଏଇଠି ଲବି କରୁନି। କିନ୍ତୁ ମୁଁ ଏବେ ବର୍ତ୍ତମାନ ଦେଇଛନ୍ତି ମେମ୍ବର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ତେଣୁ ମୁଁ ସଂଗଠନରେ କାମ କରୁଛି। ତେଣୁ ମୁଁ କେବେ ସେ ଯାହା ବିଚାର କରିବେ ମୁଁ ତା ଗ୍ରହଣ କରିବି। ଆଉ ହଁ, କହିଥିଲେ, କିନ୍ତୁ କେତେ କାରଣ ସେ ଦେଇନାହାନ୍ତି। କିନ୍ତୁ ମୁଁ ଦୁଃଖିତ ନୁହଁ, କାହିଁକି ମୋତେ ସବୁବେଳେ ଗୋଟେ ଦାୟିତ୍ୱ ଦେଇକି ଆସିଛନ୍ତି। ହଁ, ନିଶ୍ଚିତ, ଯଦି ରାଜ୍ୟସଭା ସେ ପଠେଇ ମୁଁ ଯିବି। କହିଲେ ମଧ୍ୟ ଆମର ସେ ଦକ୍ଷିଣ ଓଡ଼ିଶାର ଯାହା ଅଛି ଉନ୍ନତିମୂଳକ କାମ ତାକୁ କରିବି। ତେଣୁ ତାଙ୍କ ଉପରେ ନିର୍ଭର କରୁଛି। ମୁଁ ତ ଆଶା କିଛି କରିନି କି ଲବି କେବେ କରେନି। ତେଣୁ ମୁଁ ଅପେକ୍ଷା କରି ଯାହା ସେ କହିବେ, ଦାୟିତ୍ୱ ଦେବେ, ମୁଁ ତାକୁ ଗ୍ରହଣ କରିବି। ଗଞ୍ଜାମ ବର୍ତ୍ତମାନ ବିଜେଡ଼ିର ସଂଗଠନ, ବିଜେଡ଼ିର ସଂଗଠନ ଦୃଢ଼ ଅଛି। କାରଣ ଦେଖିବେ, ଗତ ସମବାୟ election, panchayat election, urban local election ସବୁଥିରେ ଆମର ପ୍ରାୟ 90 ଟୁ 100% ଭିତରେ ଆସିଛି।
ସାର୍, ଆପଣ ତ ଜିଲ୍ଲା ସଭାପତି, ଗୋପାଳପୁର ଏଥର କିଏ ଲଢୁଛନ୍ତି?
ଆମର ବିକ୍ରମ କୁମାର ପଣ୍ଡା, ମାନେ ବିଧାୟକ ବ୍ରହ୍ମପୁର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ହଁ, ସେ ଗୋପାଳପୁରରେ ଲଢୁଛନ୍ତି?
ଗୋପାଳ ଲଢୁଛନ୍ତି। ଆମେ ଆଶା କରୁଛୁ ସେଇଠି ବୋଧେ ସେ ନିଶ୍ଚୟ କ୍ୟାଣ୍ଡିଡେଟ୍ ହେବେ।
କିଏ ଲଢିବେ?
ବିକ୍ରମ କୁମାର ପଣ୍ଡା, ଯିଏକି ବ୍ରହ୍ମପୁର ବିଧାୟକ ଥିଲେ, ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବୁଝ ବୋଲି।
ଲଢିବା ପାଇଁ କୁହାଯାଇଛି?
ହଁ, ସଂଗଠନ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ ସଂଗଠନ ଉପରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ କିନ୍ତୁ ଏମଏଲଏ କରିବା ପାଇଁ କିଛି କହିନାହାନ୍ତି, କିନ୍ତୁ ଆମେ ଭାବୁଛୁ ତାଙ୍କୁ ଦାୟିତ୍ୱ ଦେବେ।
ଲଢିବା ପାଇଁ ମଧ୍ୟ କୁହାଯାଇଛି। ଆଉ ବ୍ରହ୍ମପୁର କିଏ ଛିଡ଼ା ହେବ?
ବ୍ରହ୍ମପୁର କି ଜଣା ପଡ଼ିନି।
ଆପଣ ଆସିକି ଆଉ ଥରେ
କହି ହେଉନି କିଛି, ଯାହା ଦାୟିତ୍ୱ ଦେବେ ସେଇଟା କିଛି କହି ହେଉନି। ଅଛି, କିନ୍ତୁ ଦାୟିତ୍ୱ ଦେଲେ ସେ ଯାହା କହିବେ। ମୁଁ ଏପର୍ଯ୍ୟନ୍ତ ବିଧାୟକ ହେଲା ପରେ ସେ ଯାହା ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତା ସୁଚାରୁ ରୂପେ ପରିଚାଳନା କରୁଛି।
ରାଜ୍ୟସଭା ପଠେଇଲେ ଖୁସି ହେବ?
କେଉଁଠି? ଗୋପାଳପୁର? ଗୋପାଳପୁର ଦେଖନ୍ତୁ, ସେଇଟା ବହୁତ ଆଗରୁ ଡିଷ୍ଟର୍ବ ହେଇଯାଇଛି, ଗଣ୍ଡଗୋଳ ଥିଲା। ପ୍ରାୟ 3 ବର୍ଷ ଧରି ସେ କିଛି କାମ କଲେନି, ଏମଏଲଏ ବି ଖର୍ଚ୍ଚ କଲେନି। ତେଣୁ ଆମେ ଦେଖିଲୁ ସମସ୍ୟା ବହୁଳ। ସେ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ପଠାଇଲେ, ସେ ମଧ୍ୟ ଆମ ସହିତ ମିଶିକି ସଂଗଠନ କଲେ। 3ଟା ନିର୍ବାଚନରେ ଆମର ବିପୁଳ ବିଜୟ ହେଲା। ତେଣୁ ଇଏ ଜଣେ ମାନେ ଟାଣୁଆ ବିଧାୟକ, ଯୁବକ, ତେଣୁ ଭାବୁଛି ସେ ଗୋପାଳପୁର ଲଢ଼ିରେ ନିଶ୍ଚୟ ବିଜୟ ହେବେ।